ଗୋବର ପରେ ଏବେ ଗୋମୂତ୍ର କିଣିବେ ଛତିଶଗଡ଼ ସରକାର। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଏନେଇ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆସନ୍ତା 28 ତାରିଖରୁ ଆରମ୍ଭ ହେବ ଗୋମୂତ୍ର କିଣା। ରାଜ୍ୟରେ ଥିବା ଗୋଶାଳାଗୁଡ଼ିକରୁ ଏହି ଗୋମୂତ୍ର କିଣା ହେବ। ତେବେ ପ୍ରଥମ ପର୍ଯ୍ୟାୟରେ ସବୁ ଜିଲ୍ଲାର ଦୁଇଟି ସ୍ୱାବଲମ୍ବୀ ଗୋଶାଳାରୁ ଗୋମୂତ୍ର କିଣାଯିବ। ଗୋଶାଳା ପ୍ରବନ୍ଧ ସମିତି ପଶୁପାଳକଠାରୁ ଗୋମୂତ୍ର କିଣିଲେ ସ୍ଥାନୀୟ ସ୍ତରରେ ଦର ନିର୍ଦ୍ଧାରଣ ହୋଇପାରିବ। ତେବେ ଗୋମୂତ୍ରର ମୂଲ୍ୟ ଲିଟର ପିଛା 4 ଟଙ୍କା ରହିଛି। ଏନେଇ କୃଷି ବିକାଶ ଏବଂ କିଷାନ କଲ୍ୟାଣ ତଥା ଜୈବ ପ୍ରୌଦ୍ୟୋଗିକ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସଂଗୃହୀତ ଗୋମୂତ୍ରକୁ ସରକାର ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରିବେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଏଥିରୁ ଜୀବାମୃତ ଏବଂ କୀଟ ନିୟନ୍ତ୍ରକ ଉତ୍ପାଦ ପ୍ରସ୍ତୁତ କରାଯିବ। ସେହିପରି ପଶୁ ଚିକିତ୍ସା ବିଭାଗ ଏବଂ କୃଷି ବିଜ୍ଞାନ କେନ୍ଦ୍ର ସହାୟତାରେ ଏହାକୁ ବିଭିନ୍ନ ପରୀକ୍ଷଣରେ ବ୍ୟବହାର କରାଯିବ। ଗୋଧନ ନ୍ୟାୟ ମିଶନ ପ୍ରବନ୍ଧକ ସଞ୍ଚାଳକ ଡକ୍ଟର ଅୟାଜ ତମ୍ବୋଲି ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗୋମୂତ୍ର କିଣିବା ନେଇ ସବୁ ଜିଲ୍ଲାପାଳ ଆବଶ୍ୟକୀୟ ପ୍ରସ୍ତୁତି ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡକ୍ଟର ତମ୍ବୋଲି। ସେ କହିଛନ୍ତି ଯେ ଗୋମୂତ୍ର କ୍ରୟ ଗୋଶାଳା ପ୍ରବନ୍ଧନ ସମିତି ଗୋଧନ ନ୍ୟାୟ ଯୋଜନା ଅଧୀନରେ ବ୍ୟାଙ୍କ ଖାତାରୁ ରାଶି ଦେବ। ଏହାକୁ ଚକ୍ରବୃଦ୍ଧି ସୁଧ ଆକାରରେ ବିଭାଗ ପ୍ରଦାନ କରିବ। ସେହିପରି ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ସ୍ତରରେ ଯେଉଁ ଦୁଇଟି ଗୋଶାଳାରୁ ସରକାର ଗୋମୂତ୍ର କିଣିବେ, ସେସବୁରେ ପରୀକ୍ଷଣଠାରୁ ଆରମ୍ଭ କରି ବିଶୋଧନ ପ୍ରକ୍ରିୟା ପର୍ଯ୍ୟନ୍ତ ସମସ୍ତ ସୁବିଧା ଉପଲବ୍ଧ କରାଇବାକୁ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମାଡ଼ି ଆସୁଛି ସୌରଝଡ଼। ପୃଥିବୀ ପୃଷ୍ଠ ଆଡ଼କୁ ଆସୁଛି ଏକ ବିଶାଳ ଏବଂ ଭୟଙ୍କର ସୌରଝଡ଼, ଯାହା ବିଶ୍ୱର ସାଟେଲାଇଟ୍ ସିଷ୍ଟମକୁ ପ୍ରଭାବିତ କରିପାରେ। ନାସା ପକ୍ଷରୁ ଏନେଇ ପୂର୍ବାନୁମାନ କରାଯାଇଛି। ଘଣ୍ଟାକୁ ଲକ୍ଷାଧିକ କିଲୋମିଟର ଗତିରେ ଏହା ଆସୁଛି। ଆଜି ସୃଷ୍ଟି ହେବାକୁ ଥିବା ସୌରଝଡ଼ ପୃଥିବୀକୁ ସିଧାସଳଖ ଆସିପାରେ ବୋଲି ମହାକାଶ ପାଣିପାଗ ବିଶେଷଜ୍ଞ ଡକ୍ଟର ଟମିଥା ସ୍କୋଫ ଆଶଙ୍କା କରିଛନ୍ତି। ଏହା ସୂର୍ଯ୍ୟଙ୍କଠୁ ସାପ ଆକୃତିର ସୋଲାର ଫ୍ଲେୟାର ନେଇ ଆସୁଛି। ସୋଲାର ଫ୍ଲେୟାରରେ ଭରି ରହିଛି ଇଲେକ୍ଟ୍ରୋମାଗ୍ନେଟିକ୍ ରେଡିଏସନ। ଏହା ଫଳରେ ଉତ୍ତାପ ବଢ଼ିବ। ପୃଥିବୀ ପୃଷ୍ଠରେ ଉତ୍ତାପର ପ୍ରଭାବ ପଡ଼ିବନି, ହେଲେ ରେଡିଏସନର ପ୍ରଭାବ ପଡ଼ିବ। ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ଏହା ମାଗ୍ନେଟିକ୍ ଫିଲ୍ଡକୁ ପ୍ରଭାବିତ ମଧ୍ୟ କରିପାରେ। ବିଶେଷ ଭାବରେ satellite network, GPS system, satellite TV ଏବଂ ରେଡିଓ ଚଳାଚଳକୁ ପ୍ରଭାବିତ କରିପାରେ। ଏହା ସହିତ ଚୁମ୍ବକୀୟ କ୍ଷେତ୍ରରେ ପ୍ରଭାବ ପୃଥିବୀ ଉପରେ ପଡ଼ିପାରେ ଏବଂ ସିଗ୍ନାଲ ବନ୍ଦ ହୋଇଯାଇପାରେ ବୋଲି କହିଛନ୍ତି ବିଶେଷଜ୍ଞ। ବୈଜ୍ଞାନିକଙ୍କ କହିବା ଅନୁସାରେ ଏବେ ସୂର୍ଯ୍ୟ ଖୁବ୍ ସକ୍ରିୟ ରହୁଛି, ତେଣୁ ଚୁମ୍ବକୀୟ ଝଡ଼ ଆସିପାରେ, ଯାହାକୁ ବୈଜ୍ଞାନିକଙ୍କ ଭାଷାରେ ଏମ୍ କ୍ଲାସ୍ ଓ ଏକ୍ସ କ୍ଲାସ୍ କୁହାଯାଏ। ଏହା ଆଗାମୀ 8 ବର୍ଷ ଯାଏଁ ରହିପାରେ। ତେଣୁ ସୌରଝଡ଼ ଆସିବାର ସମ୍ଭାବନା ରହିଛି। ସର୍ବନିମ୍ନ ରେକର୍ଡ ସ୍ତରରେ ଭାରତୀୟ ମୁଦ୍ରାର ମୂଲ୍ୟ। ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ 80 ଟଙ୍କା ଅତିକ୍ରମ କରିଛି। ପ୍ରଥମ ଥର ପାଇଁ 80 ଟଙ୍କା ଛୁଇଁଛି ଡଲାର ତୁଳନାରେ ଟଙ୍କାର ମୂଲ୍ୟ। ଆଜି କାରବାର ଆରମ୍ଭ 79 ଟଙ୍କା 98 ପଇସାରୁ ଆରମ୍ଭ କରିବା ପରେ ତୁରନ୍ତ 80 ଟଙ୍କା ଛୁଇଁଥିଲା। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଡଲାର ତୁଳନାରେ ଭାରତୀୟ ମୁଦ୍ରା ମୂଲ୍ୟରେ 7.05% ହ୍ରାସ ହୋଇସାରିଲାଣି।
इसके लिए पहले हमें ये देखना है कि क्या खाली रूपी ने डॉलर के सामने वीकनेस दिखाई है या सारी करेंसी में। अगर सारी करेंसी या वीकनेस दिखाती है तो ये कोई हमारा इंटरनल इश्यूज नहीं है, ये ग्लोबल इश्यू है। और ग्लोबल इश्यू इसलिए है कि अमेरिका में जो 40 साल का हाईएस्ट इन्फ्लेशन हुआ, उस वजह से यहाँ वहाँ की जो सेंट्रल बैंक है, फेड है, वो रेट हाइक एग्रेसिवली करेगा। और जब रेट हाइक होता है तो डॉलर स्ट्रांग होता है। तो सारी करेंसियाँ जो है वो डॉलर के मुकाबले काफ़ी गिरी है, हमारी भी गिरी है, लेकिन और भी थोड़ा दूसरी करेंसी के मुकाबले इतनी नहीं गिरावट देखने को मिली है। जहाँ तक स्ट्रेंथ का सवाल है, जैसे जितना भी हमारा जो ट्रेडिंग है वो ज़्यादा से ज़्यादा ग्लोबल ट्रेड का परसेंटेज बढ़ते जाएगा, वैसे वैसे रुपये में आपको स्ट्रेंथ दिखेंगी। तो अब फ़िलहाल जो है हमारे लिए ये वीक रुपी है वो अच्छा है, क्योंकि नियर टर्म में थोड़ा सा पेन हो सकता है, लेकिन लॉन्ग टर्म में हमारे एक्सपोर्ट इंडस्ट्री जो कि IT है, ITES है, फार्मा है, इंजीनियरिंग है, ये सारी चीज़ों को हमको और कॉम्पिटिटिव बनाता है।